ଆପଣଙ୍କ ଘରେ ଭାତ ବଞ୍ଚି ପଡ଼ିଥିଲେ ବ୍ୟସ୍ତ ହେଉଛନ୍ତି କି? ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବଞ୍ଚି ପଡ଼ିଥିବା ଭାତର ଏକଦମ ଚଟପଟା ନାସ୍ତା ରେସିପି, ଯାହା ଆପଣ ଚିନ୍ତା ହିଁ କରିନଥିବେ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣ ବି ସବୁବେଳେ ଚାହିଁବେ ଭାତ ବଞ୍ଚି ପଡ଼ିଲେ ଭଲ। ବହୁତ କମ୍ ସମୟରେ ଘରେ ଥିବା କିଛି ଜିନିଷରେ ଚୁଟକିରେ ବନେଇଦେବା ଚଟପଟା ନାସ୍ତା, ଯାହାକୁ ଖାଇଲେ ପିଲାମାନେ ବହୁତ ଖୁସି ହେବେ। ଏମିତି ଚଟପଟା ରେସିପି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଏବେ ଆସନ୍ତୁ ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଦିନରେ ରୋଷେଇ ହେଇଥିବା ଭାତ କିଛି ବଞ୍ଚି ପଡ଼ିଥିଲା। ଆକୁ ଯଦି ଆମେ ତାଟିଆ ବା କପ୍ରେ ମାପିବା, 2 ତାଟିଆ ବା 2 କପ୍ ହେବ। ଏ ଭାତକୁ ଗୋଟେ ବଡ଼ ଜାଗାରେ ରଖିନେବା। ଆଉ ତାପରେ ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ଆକୁ ଚାମଚରେ ମାପିଲେ 4 ବଡ଼ ଚାମଚ ସୁଜି ହେବ। ଯେଉଁ ଗିନାରେ ଆମେ ସୁଜି ନେଇଥିଲେ, ସେଇ ଗିନାରେ ପାଣି ଆମେ ଦେବା। ଗୋଟେ ମିନିଟ୍ ପରେ ସୁଜି ଫୁଲି ଯାଇଥିବ। ଆଉ ତାକୁ ଏମିତି ମିଶାଇ ଦେଇ ସାଇଡ଼୍ରେ ରଖିବା। ସେ ପର୍ଯ୍ୟନ୍ତ ଅଲଗା ପ୍ରିପାରେସନ୍ କରିନେବା। ଆଉ ଏପଟେ ରଖିଥିବା ଭାତକୁ ଆମେ ହାତ ସାହାଯ୍ୟରେ ୟା ମ୍ୟାସର ସାହାଯ୍ୟରେ ଚକଟି ନେବା। ଏଥିରେ ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ ଥିବ, ଆପଣ ଦେଇପାରିବେ। ମୁଁ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେଇଦେଉଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇଦେଉଛି। ଆଉ 2ଟି ବିନ୍ସ ମୁଁ ଛୋଟ ଛୋଟ କରି କାଟି ତାକୁ ଦେଇଦେଉଛି। କିଛି ଧନିଆ ପତ୍ର ତାକୁ ଦେଇଦେବା। ଆଉ ଗୋଟେ ଗାଜରକୁ ମୁଁ ଏମିତି କ୍ରସ୍ କରି ନେଇଛି, ତାକୁ ବି ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଉଛି। ଆପଣ ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ଲଙ୍କା ଏଠି ସ୍କିପ୍ କରିପାରିବେ। ନାସ୍ତାକୁ ଏକଦମ ଚଟପଟା ବନାଇବା ପାଇଁ ଏଠି ମୁଁ ନେଇଛି କିଛି ଶୁଖା ମସଲା। ଶୁଖା ମସଲାରେ ଏଠି ମୁଁ 2 ଚାମଚ ଚାଟ୍ ମସଲା ନେଇଛି, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଭଜା ଲଙ୍କା ଗୁଣ୍ଡ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଚିଲି ଫ୍ଲେକ୍ସ ନେଇପାରିବେ। ଏବେ ଦେଖନ୍ତୁ, ସୁଜି ଆମର କେମିତି ଫୁଲି ଯାଇଛି। ସେ ସୁଜିକି ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବରେ ମିଶାଇ ନେବା। ଆପଣଙ୍କ ପାଖରେ ଯେ ଚାଟ୍ ମସଲା ନଥିବ, ଆପଣ ଏ ଜାଗାରେ ଆମଚୁର ପାଉଡ଼ର ବି ଦେଇପାରିବେ। ଆକୁ ଭଲ ଭାବରେ ମିଶାଇ ସାରିବା ପରେ ଆର ଗୋଟେ ଟିକି ଆମେ ବନେଇବା। ସେଥିପାଇଁ ମୁଁ ଗୋଟେ ଗିନାରେ କିଛି ତେଲ ନେଇଛି। ତେଲକୁ ହାତରେ ଲଗେଇକି ଆମେ ଏଥିରୁ କିଛି କିଛି ନେଇ ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ଆପଣ ଚାହିଁଲେ ୟାକୁ ଯେକୌଣସି ସାଇଜ୍ରେ ବନେଇ ପାରିବେ। ଓଭାଲ ସାଇଜ୍ର ୟା ସର୍କଲ୍ ସାଇଜ୍ର ଛୋଟ ଛୋଟ କରିକି ବନେଇବେ, ୟା ଫୁଲ୍ ପିଠା ଭଳିଆ ବନେଇକି ୟାକୁ ଛୁରୀରେ ବି କାଟିପାରିବେ। ମୁଁ ଏଠି ଏମିତି ସାଇଜ୍ର, ଦେଖନ୍ତୁ, ଟିକି ସାଇଜ୍ର ମୁଁ ବନେଇ ନେଉଛି। ତାକୁ ଟିକେ ଏମିତି ଚେପ୍ଟା କରିନେବା ପ୍ରଥମେ, ତାପରେ ହାତରେ ତେଲ ଲଗେଇକି ଏମିତି ତାକୁ ସାଇଜ୍ କରିନେବା। ଚାରିପିଟି ଯେମିତି ପ୍ଲେନ୍ ହେଇଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏମିତି ସାଇଜ୍ରେ ବନେଇ ନେଲି। ସେଇଭଳି ଭାବରେ ସବୁଗୁଡ଼ାକୁ ବନେଇକି ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଏଠି ସବୁ ଯାକ ବନେଇକି ରଖିନେଲି। ଆଉ ଆକୁ ଛାଣିବା ପାଇଁ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲେ ସେଥିରେ 2 ଚାମଚ ତେଲ ଦେଇଦେବା। ଆଉ ତାକୁ ପ୍ୟାନ୍ର ସବୁଆଡ଼େ ଏମିତି ବୁଲେଇ ନେବା। ଦେଖନ୍ତୁ, ଆମକୁ ବେଶୀ ତେଲ ବିଲକୁଲ ବି ଦରକାର ନାହିଁ। ତେଲ ଗରମ ହେଇଗଲେ ଆମେ ଗୋଟେ ଗୋଟେ କରିକି ବନେଇଥିବା ଟିକିକୁ ଏଥିରେ ଦେଇଦେବା। ଆଉ ତାକୁ ଗୋଟେ ମିନିଟ୍ ଯାଏ ଗୋଟେ ସାଇଡ଼୍ ଭଲ ଭାବରେ ସେକିବାକୁ ଦେବା। ଆଉ ତାପରେ ଆକୁ ଆର ପଟକୁ ଓଲଟେଇ ନେବା। ଏଇଭଳି ଭାବରେ ଏପଟ ସେପଟ କରିକି ଆମେ ଦୁଇ ପଟକୁ ସେକି ନେବା। ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲେ, ଏ ଟିକେ କୁରକୁରେ ହେଇଗଲେ ଆକୁ ଆମେ ବାହାର କରିନେବା। ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ ଚଟପଟା ନାସ୍ତା ଆମର ବନିକି ରେଡ଼ି ହେଇଯିବ। ଆପଣଙ୍କୁ ଜଣା ହିଁ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ବନିଛି। ସେଇଭଳି ଭାବରେ ଆମେ ଆଉ ସବୁକୁ ଏମିତି ଏପଟ ସେପଟ କରିକି ଛାଣିକି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ବନିଛି ଇଏ ଚଟପଟା ନାସ୍ତା। ଆପଣ ଆର ନାଁ କ'ଣ ଦେବେ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଇଏ ଉପରୁ କ୍ରଞ୍ଚି ଆଉ ଭିତରୁ ସଫ୍ଟ। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆର। ଇଏ ଖାଇବାକୁ ବହୁତ ସୁଆଦିଆ। ମୁଁ ଏଥିରେ ଗୋଟେ ଧନିଆ ପତ୍ର ଦେଇ ସଜେଇ ନେଉଛି। ୟାକୁ ଆପଣ ଚଟଣି ବା ଟମାଟୋ ସସ୍ ସହିତ ଖାଇପାରିବେ। ବହୁତ ସୁନ୍ଦର ଲାଗିବ, ସମସ୍ତେ ବହୁତ ପସନ୍ଦ କରିବେ। ଆଜିର ମୋର ଏ ଚଟପଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।